ନବୀନ ବାବୁ ଚାଉଳ ଇଏ, ଏ ଇନ୍ଦିରା ଗାନ୍ଧୀ ଚାଉଳ। କଂଗ୍ରେସ ଆମେ ତଳ ସ୍ତରରେ ଆମେ ଏ ପତିଆରା କରିବୁନି। ଏ ଯେମିତି ଡ୍ରାମା କରୁଛନ୍ତି, ଚାଉଳ ଦେଉଥିଲେ ଯେମିତି କହୁଥିଲେ, ଆରେ ଚାଉଳ ଦେଇଥିଲା କଂଗ୍ରେସ ଇନ୍ଦିରା ଗାନ୍ଧୀ 10 କିଲି, ଏଇନା କାଟିଦେଲା ଖୁଣୁ ଧରା ପଡ଼ିଗଲେ। ଏଇନା ଦାଢ଼ି କହିଲାଣି ନରେନ୍ଦ୍ର ମୋଦି, ମୋ ଦାଢ଼ି ମାରିଲେ ମୁଁ ଦେବି 5 କିଲି। ତା ପେଡ଼ିରୁ ଦେବ ସେ କିଏ ଦେଇ ଆସୁ ଇନ୍ଦିରା ଗାନ୍ଧୀ। ଇଏ ଯେମିତି କହୁଥିଲେ ମୁଁ ଟଙ୍କିକିଆ ଚାଉଳ ଦେଉଛି, ନବୀନ କହୁଥିଲେ, ଧରା ପଡ଼ିଗଲେ ଏଇନା। ତେଣୁ ଚାଉଳ କଂଗ୍ରେସ ଦେଇଛି, ଦବ।
ପୁଣି ଆଜି ଲୋୟର ପିଏମଜିରେ ଆଜି ମହିଳାମାନେ ଆସି ଧାରଣା ଦେଲେଣି।
ସିଏ କିଛି ସେଗୁଡ଼ା ମୂଲ୍ୟ ନାହିଁ। ଏଇଗୁଡ଼ାକ ଆମେ ମଝିରେ ମଝିରେ ଡେମନଷ୍ଟ୍ରେସନ୍ ନ କଲେ ଜାଣିବ କେମିତି? ତ ମିଡ଼ିଆ ମାନଙ୍କ କାମ କ'ଣ? ଏଗୁଡ଼ା କିଛି କାମ ନୁହଁ। ଏଗୁଡ଼ା ଖାଲି କେବଳ ଜଷ୍ଟ ଗୋଟେ ପତିଆରା ଆଉ ପବ୍ଲିସିଟି। ଯାହା ହେବା କଥା ହେଉଛି ହେବ। କହିକି ନେଉଥିଲା ଭୋଟ, ଏଇଠି ପରା ଜଣା ପଡ଼ିଗଲା 5 କିଲି ଚାଉଳ କଟିଲାଣି। ନବୀନ ବାବୁ ଚାଉଳ ଇଏ, ଏ ଇନ୍ଦିରା ଗାନ୍ଧୀ ଚାଉଳ।